ପ୍ରକୃତିର କିଛି ନିୟମ ରହିଛି। ସମଗ୍ର ବିଶ୍ୱ ପ୍ରକୃତିର ନିୟମ ଅନୁସାରେ ପ୍ରଚଳିତ। ପ୍ରକୃତିର ନିୟମଠାରୁ ଭିନ୍ନ କିଛି ଏହି ପୃଥିବୀରେ ଘଟେ ନାହିଁ। ଯେମିତିକି ଏକ ନିର୍ଦ୍ଦିଷ୍ଟ ସମୟରେ ଦିନରାତି ହେବା, ନିର୍ଦ୍ଧାରିତ ସମୟରେ ସୂର୍ଯ୍ୟ ଉଦୟ ହେବା, ନିର୍ଦ୍ଧାରିତ ସମୟରେ ସୂର୍ଯ୍ୟ ଅସ୍ତ ହେବା। ତଥାପି ଅନେକ ସ୍ଥାନରେ ଦିନରାତି ମଧ୍ୟରେ ସମୟର ପାର୍ଥକ୍ୟ ରହିଛି। କେଉଁଠି ଦିନ ବଡ଼ ତ କେଉଁଠି ରାତି ବଡ଼, କେଉଁଠି ଦିନ ଛୋଟ ତ କେଉଁଠି ରାତି ଛୋଟ, ଆଉ କେଉଁଠି କେଉଁଠି ରାତି ଅଳ୍ପ ସମୟ ପାଇଁ ହୋଇଥାଏ। ହେଲେ ପୃଥିବୀରେ ଏପରି ଏକ ଦେଶ ଅଛି ଯେଉଁଠାରେ କେବେ ରାତି ହୁଏ ନାହିଁ। ଯଦିଓ ରାତି ହୁଏ ସେ ବି ମାତ୍ର 40 ମିନିଟ୍ ପାଇଁ। ବିଶ୍ୱ ମାନଚିତ୍ରରେ ୟୁରୋପର ମାଳଦ୍ୱୀପରେ ନରୱେ ନାମକ ଏକ ଦେଶ ରହିଛି। ଏହା ମାଳଦ୍ୱୀପର ଉତ୍ତରରେ ରହିଛି। ନର୍ଥ ପୋଲର ନିକଟବର୍ତ୍ତୀ ଥିବା ଏହା ଏକ ଶୀତଳ ଦେଶ। ଏହି ଦେଶରେ ବରଫର ପାହାଡ଼ ରହିଛି। ନରୱେ ଏମିତି ଏକ ଦେଶ ଯାହା ପ୍ରକୃତି ଦୃଶ୍ୟରାଜିରେ ପରିପୂର୍ଣ୍ଣ। ସହରଟି କେବଳ ପାହାଡ଼ରେ ଘେରା। ଏହି ସ୍ଥାନ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଥାଏ। ପର୍ଯ୍ୟଟକମାନେ ଏହାର ମନୋରମ ଦୃଶ୍ୟ ଉପଭୋଗ କରିବାକୁ ଏଠାକୁ ଛୁଟି ଆସିଥାନ୍ତି। ନରୱେ ଏପରି ଏକ ଦେଶ ଯେଉଁଠି ମାତ୍ର 40 ମିନିଟ୍ ରାତି ହୋଇଥାଏ। ବାକି ସମୟ ଏଠାରେ ସୂର୍ଯ୍ୟ କିରଣ ପଡ଼ିଥାଏ। ଏଠାରେ ସୂର୍ଯ୍ୟ ରାତି 12:43ରେ ଅସ୍ତ ହୁଅନ୍ତି ଏବଂ ମାତ୍ର 40 ମିନିଟ୍ ପରେ ପୁଣି ଉଦୟ ହୁଅନ୍ତି। ଏଠାରେ ରାତି 1:30 ବେଳେ ସକାଳ ହୋଇଥାଏ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହି କ୍ରମଟି ଗୋଟିଏ ଦୁଇ ଦିନ ନୁହେଁ କି ମାସେ ନୁହେଁ, ଅଢ଼େଇ ମାସ ପର୍ଯ୍ୟନ୍ତ ଚାଲିଥାଏ। ସେଇଥିପାଇଁ ନରୱେକୁ କଣ୍ଟ୍ରି ଅଫ୍ ମିଡନାଇଟ୍ ସନ୍ ମଧ୍ୟ କୁହାଯାଏ। ଏତଦ୍ ବ୍ୟତୀତ ମେ ଓ ଜୁଲାଇରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। Bureau report, Odisha Bhaskar.